ଆଜି ଆମେ ମିନି ବରା ବା ଛୋଟ ଛୋଟ ବରା ବନାଇବା ଦେଖିବା, ଯାହାକି ଝଟପଟ ବନିଯିବ। ଏଥିପାଇଁ ବିରିକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବା। ବରାକୁ କ୍ରିସ୍ପି କରିବା ପାଇଁ ଅଳ୍ପ ଟିକେ ଚାଉଳକୁ ବି ବତୁରେଇକି ରଖିବା 2 ଘଣ୍ଟା ପର୍ଯ୍ୟନ୍ତ। ଚାଉଳ ବେଶୀ ନେବେନି, ବାସ୍ ଗୋଟେ ମୁଠା ନେବେ। ବିରି ଆଉ ଚାଉଳକୁ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ଫାଇନ୍ ପେଷ୍ଟ କରିକି କାଢ଼ିଦେବା। ତାପରେ ବେଟରକୁ ଗୋଟେ ଡିରେକ୍ସନରେ ଭଲସେ ଫେଣ୍ଟିବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ହାତରେ ଭଲ ଭାବେ ଫେଣ୍ଟିବା ଦ୍ୱାରା ବରା ବହୁତ ହାଲକା ହେଇକି ବନିବ। ଆକୁ ଅଳ୍ପ ପାଣିରେ ବେଟରକୁ ପକାଇକି ଦେଖିବା, ଯଦି ଉପରକୁ ସହଜରେ ଭାସୁଛି ଜାଣିବା ବେଟରଟା ଭଲସେ ଫ୍ଲଫି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇଛି। 1 ଇଞ୍ଚର ଅଦାକୁ କୋରିକି ରଖିଥିଲି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି। ଏସବୁ ପକାଇକି ପୁଣି ଥରେ ଭଲ ଭାବେ ଆକୁ ଏମିତି ଫେଣ୍ଟିଦେବା। ତେଲ ଗରମ ହେଇସାରିଛି। ହାତରେ ଅଳ୍ପ ବ୍ୟାଟର ଧରିକି ଏଭଳିଆ ଛୋଟ ଛୋଟ ବରା ସେପ୍ରେ ପକାଇଦେବେ। ଯେଉଁ ସାଇଜ୍ର ପକୋଡ଼ି ପକାଉଛନ୍ତି ସେଇ ହିସାବରେ ପକାଇଦେବେ। ବରାଟା ଫୁଲିକି ଆଉ ଟିକେ ବଡ଼ ହେବ। ଦେଖନ୍ତୁ, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଚାରିଆଡ଼େ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଆମ ଛୋଟ ଛୋଟ ବିରି ବରା ବନିଗଲା। ଆପଣ ଏ ରେସିପି ଥରେ ଟ୍ରାଏ କରିବେ, ଯାହାକି ବହୁତ ଜଲ୍ଦି ବନିଯିବ, ଖାଇବାକୁ ବି ଟେଷ୍ଟି। ଭିଡ଼ିଓ କିମ୍ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।